ଖାଲି ଆକ୍ସନ ମାଧ୍ୟମରେ ଗୋଟେ ନୃତ୍ୟ ନାଟିକା ଅଭିନୟ କରିବେ, ଦର୍ଶକ ବୁଝିଯିବେ ଯେ 2 ମିନିଟରେ ଏଟା ଗୋଟେ ବିଷୟବସ୍ତୁ ହେଇଗଲା। ବିଷୟ ହେଲା ସତୀ ଭସ୍ମ। ଦକ୍ଷଙ୍କର ଯଜ୍ଞରେ ଯେତେବେଳେ ସତୀ ଆସିକି ଦଉଛନ୍ତି ଭସ୍ମ, ଶରୀରଟାକୁ ଦାହ କରୁଛନ୍ତି, ତ ଶିବଙ୍କର ଭୂମିକା ସେତେବେଳେ କଣ ଅଛି? 2 ମିନିଟରେ ନୃତ୍ୟ ନାଟିକା କରିବ, ଦର୍ଶକ ବୁଝିଯିବେ ଯେ ଦକ୍ଷ ଯଜ୍ଞରେ ସତୀ ବିସର୍ଜନ କଲେ ପ୍ରାଣ। 2 ମିନିଟ ବଜାଅ ମାତ୍ର, ବାଜା ବଜାଅ। କେଦା ଶିବ ତ ପାର୍ବତୀ କହିପାରୁନାହାନ୍ତି ନା ବେଶୀ କଥା ଓଜନ ହେଇଗଲା। ହଉ, ଦେଖିବା। କେମିତି ଧାର ଧାର ହେଲ, ଟେକି ହବନି କଣ? ପାର୍ବତୀ ଟେକି ହବନି କହୁଛ, ବୁଝି। କିନ୍ତୁ ଏଗୁଡ଼ା ସବୁ ନକଲେ ତ ହବନି, ନକଲେ ତ ଆମେ ମାଇନସ୍ ମାର୍କିଂ କରିବୁ।
ଆଜ୍ଞା।
ଏଥିରେ କିଛି ଭାବିବାର ନାହିଁ।
ଯେ ଟିକେ ଅଭ୍ୟାସ କରିବାକୁ ପଡ଼ିବ ଯଦି ଅଲଗା ଏମିତି ଯଦି ହେଲେ ଟେକି ଦବ।
ଇଏ ମାୟା ତ୍ରିଶୂଳ କେମିତି ହେଇଯିବ ରଖ। ହଉ, ଆମର ରନ୍ତିଲାଇ ପାର୍ବତୀ ରୁଲରେ ଖୁସି ହେଇ ଖାଲି ବଜେଇ ପକଉଛି। ଏ ରାସ କଲେ ଯେ ଖାଲି ଘିଚିରୁ ଗାଡ଼ି ହେଇକି ନାଚିବ କି? ଏଟା ହାଲକାରେ ସ୍ୱାମୀ ସ୍ତ୍ରୀ ଯେମିତି ନାଚିବା କଥା ନାଚିବ, ଖାଲି ଘିଚିରୁ ଗାଡ଼ି ହେଇକି ଦେଖା ତମେ।